ୟାର, ଏକ୍ଜାମରେ ଆସୁଛି ଏଇଟା ଆଉ ତମେ ପଢୁଛ କ'ଣ? ତମର ସରକାରୀ ଚାକିରି କିଏ ଉଡ଼େଇ ନେବ ଆଉ ତମେ ସିଲାବସ୍ ଖତମ କରୁଥିବ ଘରେ ବସିକି। ସେଥିପାଇଁ ଏମିତି କୋଶ୍ଚିନ୍କୁ ପ୍ରାକ୍ଟିସ୍ କର ଯାହା ପ୍ରଥମରୁ ଆସିଛି।
କିନ୍ତୁ ଭାଇ, ମୋର ମ୍ୟାଥ୍ ବହୁତ କମଜୋର।
କିଏ କହିଲା ଭାଇ? ଏଇ ତିନିଟି ଜିନିଷ ଜାଣିଲା ପରେ ନିଜେ ଆନ୍ସର ବାହାର କରିକି କମେଣ୍ଟ କରିବ, ମୁଁ ଗ୍ୟାରେଣ୍ଟି ଦେଉଛି ତମମାନଙ୍କୁ। ପ୍ରଥମ ପଏଣ୍ଟ ହେଉଛି କନସେପ୍ଟ, କିନ୍ତୁ ଏଇ 3 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ସ୍କିପ୍ କରିବ ନାହିଁ। ତ କନସେପ୍ଟ ଦେଖ, ଆମେ ଏବେ ଅନୁପାତ ପଢ଼ିବା, ରେସିଓ କହ ୟାର, ଇଂଲିଶରେ କୁଲ୍ ଲାଗୁଛି। ଏଇଠି ଦେଖ, ଗୋଟିଏ ବକ୍ସ ଅଛି, ଗୋଟିଏରେ ବ୍ଲୁ କଲର୍ ଆଉ ଦୁଇଟିରେ ରେଡ୍ କଲର୍, ତ ରେସିଓ ହେଇଯିବ 1:2। ତାପରେ ଦେଖ, ଏଇଠି ଦୁଇଥିରେ ବ୍ଲୁ କଲର୍ ଆଉ ତିନିଥିରେ ରେଡ୍ କଲର୍, ତ ରେସିଓ ହେଇଯିବ 2:3। ଇଜି ପିଜି, ଏଥିରେ ହିଁ ତମର ଦୁନିଆର କୋଶ୍ଚିନ୍ ଅଛି। ଏବେ ପଏଣ୍ଟ 2କୁ ଆସ। ରେସିଓରେ ଏମିତି କୋଶ୍ଚିନ୍ ବାର ବାର ଆସେ। ଫର୍ ଏକ୍ଜାମ୍ପଲ୍, ଏଇ ଦେଖ, ଏଇଟା ପଢ଼ି ସାରିଛି। ବଏଜ୍ ଆଉ ଗର୍ଲସର ରେସିଓ ଦେଇଛି 7:4। ଏଇଠି ବଏଜ୍ 28 ଦେଇଛି ଓ ଗର୍ଲସ କେତେ କହୁଛି। ଦେଖ, 7ରେ କେତେ ଗୁଣନ କଲେ 28 ହେବ? 4। ତ ଏଇପଟେ ବି କରିଦିଅ ଇଣ୍ଟୁ 4, ହେଇଯିବ 16। ଖତମ ଆନ୍ସର। ତ ଦେଖ, ଏମିତି ସେମ୍ କୋଶ୍ଚିନ୍ ପୁଣି ପଡ଼ିଥିଲା। ରେସିଓ ଦେଇଛି 2:3 ଆଉ ସେକେଣ୍ଡ ନମ୍ବର ଦେଇଛି 24, ମାନେ ଫାର୍ଷ୍ଟ ସେକେଣ୍ଡ ଏଇଟା 24 ଦେଇଛି। ତ ଏଇଟା କେତେ ହେବ ୟାର? 3ରେ 8 ଗୁଣନ କଲେ 24 ହୁଏ, ତ ଏଇପଟେ ବି 8 ଗୁଣନ କରିଦିଅ, ହେଇଯିବ 16। ଏବେ ଏଇଟା କମେଣ୍ଟ କରିବ ହେଲା। ଏଇଠି ରେସିଓ ଦେଇଛି 3:5 ଆଉ ଏଇ 5କୁ ଦେଇଛି 20, ତ ଏଇଟା କେତେ ହେବ କମେଣ୍ଟ କରିବ। ତାପରେ ଲାଷ୍ଟ ପଏଣ୍ଟ, ଏମିତି ଗୋଟେ ନମ୍ବର ଦେଇଥିବ ଯେମିତି 40 ଆଉ ତାକୁ ରେସିଓରେ ପରିଣତ କର କହୁଥିବ। ଏଇଠି 2:3ରେ ପରିଣତ କରିବା। ତ କ'ଣ କରିବ? ମଝିରେ ଯୋଗ ଦେବ, ହେଇଯିବ 5। ତ ଏହି 5 ସମାନ 40 ଦେଇଛି, କେତେ ଗୁଣନ ହେଇଛି? 8। ତ ସବୁଥିରେ 8 ଗୁଣନ କରିଦିଅ, 2 ଅଷ୍ଟା 16, 3 ଅଷ୍ଟା 24। ବାସ୍, ଏଇଟା ତୁମର ଆନ୍ସର୍। ଆଉ ଏଇ କୋଶ୍ଚିନ୍ ପଡ଼ି ବି ଥିଲା। ନମ୍ବର ଦେଇଛି 85 ଓ ରେସିଓ ଦେଇଛି 8:9, ତ ଯୋଗ ଦିଅ, ହେଇଯିବ 17। 17 ସମାନ 85 ଦେଇଛି, କେତେ ଗୁଣନ ହେଇଛି? 5। 17 ପଞ୍ଚା 85, ତ ସବୁଥି 5 ଗୁଣନ କରିଦିଅ, 8 ପଞ୍ଚା 40, 9 ପଞ୍ଚା 45, ବାହାରିଗଲା ଆନ୍ସର୍। Okay, bye bye.